ଆସନ୍ତା 10 ତାରିଖରୁ ମିଳିବ ଗ୍ରୀନ୍ ଷ୍ଟିକର। ଏନେଇ ଓଡ଼ିଶା ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବୈଧ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ଥିବା ଯାନବାହନଗୁଡ଼ିକ ପାଇଁ 10 ଜାନୁଆରୀରୁ ସବୁଜ ରଙ୍ଗର ପିୟୁସିସି ବୈଧତା ଷ୍ଟିକର ଉପଲବ୍ଧ ହେବ। ଯେଉଁ ଯାନବାହନ ମାଲିକମାନେ 10 ତାରିଖ ପୂର୍ବରୁ ବୈଧ ପିୟୁସିସି ପ୍ରାପ୍ତ କରିବେ ବା କରିସାରିଛନ୍ତି, ସେମାନେ ନିକଟସ୍ଥ ଆରଟିଓକୁ ଯାଇ ଏ ନେଇ ସବୁଜ ଷ୍ଟିକର ମଧ୍ୟ ପାଇପାରିବେ। ଏ ପ୍ରକ୍ରିୟାକୁ ସୁଗମ କରିବା ପାଇଁ ସମସ୍ତ ଆରଟିଓରେ ବିଶେଷ କାଉଣ୍ଟର ମଧ୍ୟ ଖୋଲାଯିବ। ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ କେବଳ ବୈଧ ପିୟୁସିସି ଥିବା ଯାନବାହନଗୁଡ଼ିକ ହିଁ ସବୁଜ ଷ୍ଟିକର ପ୍ରଦାନ କରାଯିବ। ଷ୍ଟିକର ଜାରି କରିବା ପୂର୍ବରୁ ଆରଟିଓ ଅଧିକାରୀମାନେ ଯାନର ପ୍ରଦୂଷଣ ପ୍ରମାଣପତ୍ର, ପଞ୍ଜୀକରଣ ବିବରଣୀ ଏବଂ ବାହନ ଡାଟାବେସ୍ରେ ଥିବା ରେକର୍ଡକୁ ଯାଞ୍ଚ କରିବେ। ସେହିପରି ଆସନ୍ତା 10 ତାରିଖ କିମ୍ବା ପରେ ଯେଉଁମାନେ ପିୟୁସିସି କରିବେ, ସେମାନେ ସ୍ୱୀକୃତିପ୍ରାପ୍ତ ପଲ୍ୟୁସନ ଟେଷ୍ଟିଂ ସେଣ୍ଟରରୁ ଗ୍ରୀନ୍ ଷ୍ଟିକର ପାଇପାରିବେ।
ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପଲ୍ୟୁସନ୍ ଯାଞ୍ଚକୁ କଡ଼ାକଡ଼ି କରାଗଲା, ସେତେବେଳେ ଦେଖାଗଲା କିଛି ମାନେ ଲୋକଙ୍କର ଅଭିଯୋଗ ଆସିଲା ଯେ ଆଜ୍ଞା, ଆମ ଗାଡ଼ିର ପଲ୍ୟୁସନ୍ ଥାଇକି ଆମକୁ ଯାଞ୍ଚ ହେଉଛି ବା କେମିତି ଜାଣିବା, ଚିହ୍ନିତ କରିବା। ତେଣୁ ତାକୁ ମାନ୍ୟବର ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏକ ନିଷ୍ପତ୍ତି ନିଆଗଲା ଯେ ଯେଉଁ ଗାଡ଼ି ପ୍ରଦୂଷଣ ଯାଞ୍ଚରେ ସଫଳ ରୂପେ ପରୀକ୍ଷଣ କଲା ପରେ ଯଦି ସଫଳ ରୂପେ ପ୍ରଦୂଷଣ ମୁକ୍ତ ବୋଲି ପ୍ରମାଣପତ୍ର ପାଆନ୍ତି, ତାହେଲେ ସେମାନେ ଗୋଟେ ଗୋଟେ ଗ୍ରୀନ୍ ଷ୍ଟିକର ଲଗାଇବେ ଏବଂ ସେ ଗ୍ରୀନ୍ ଷ୍ଟିକର ଗୁଡ଼ିକ କେମିତି ଦିଆଯିବ ସେ ବାବଦରେ ଏକ ବିଧିବଦ୍ଧ ଏସ୍ଓପି ମାର୍ଗଦର୍ଶିକା ପରିବହନ ଆୟୁକ୍ତଙ୍କ ଦ୍ୱାରା ଜାରି କରାଯାଇଛି। ସେଥିରେ କୁହାଯାଇଛି ଯେ ଯେଉଁ ଗାଡ଼ି ଗୁଡ଼ିକ 10 ତାରିଖ ଠାରୁ ଯେଉଁମାନେ ପଲ୍ୟୁସନ୍ ଯାଞ୍ଚ କରାଇବେ, ସେମାନେ ସେଇ ଯାଞ୍ଚ କେନ୍ଦ୍ରରେ ତାଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇବେ। ଆଉ ଯେଉଁମାନେ 9 ତାରିଖ ସୁଦ୍ଧା କରିଥିବେ, ସେମାନେ ସମ୍ପୃକ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରୁ ପାଇବେ। କିନ୍ତୁ ଗ୍ରୀନ୍ ଷ୍ଟିକର ନ ରହିବା ଯୋଗୁଁ କୌଣସି ପ୍ରକାର ଯାଞ୍ଚର ସମ୍ମୁଖୀନ ହେବେନି ବା ଗ୍ରୀନ୍ ଷ୍ଟିକର ଗୋଟେ ମ୍ୟାଣ୍ଡାଟୋରି ଡକୁମେଣ୍ଟ ନୁହେଁ। କିନ୍ତୁ ଫର୍ମ 59, ଯେଉଁଟାକି ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର ଆପଣ ଆସିବ, ସେଇଟା ଆପଣଙ୍କ ପାଖରେ ରଖିବା ଦରକାର। ଡିଜିଟାଲି ରଖିପାରନ୍ତି, ଫିଜିକାଲି ରଖିପାରନ୍ତି। ଆଉ ଏମ୍ ପରିବହନରେ ଆପଣଙ୍କର ପରିବହନ ଭାଲିଡିଟି ଦେଖାଉଥିବା ଦରକାର। ଗ୍ରୀନ୍ ଷ୍ଟିକର ଏକ ସାଙ୍କେତିକ ବ୍ୟବହାର କରାଯିବ ଯେ ଚିହ୍ନଟ କରିବା ପାଇଁ ଏ ଗାଡ଼ିର ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର, ବୈଧ ପ୍ରମାଣପତ୍ର ଅଛି। ପ୍ରଦୂଷଣ ମୁକ୍ତ ଯେଉଁ ଗ୍ରୀନ୍ ଷ୍ଟିକର ଗୋଟେ ଏନଫୋର୍ସମେଣ୍ଟ କ୍ରାଇଟେରିଆ ନୁହେଁ। ଜଣେ ଲୋକ କଲିକତାରୁ କରିଛନ୍ତି, ଆମର ମୂଳତଃ ଦେଖିବାର ଅଛି ଫର୍ମ 59ଟି ତାଙ୍କ ଗାଡ଼ିରେ ଥିବା ଦରକାର, ଡିଜିଟାଲି କି ଫିଜିକାଲି, ଏବଂ ବାହନରେ ତାଙ୍କର ଭାଲିଡିଟି ଥିବା ଦରକାର। ଗ୍ରୀନ୍ ଷ୍ଟିକର ଥାଉ ବା ନଥାଉ, କୌଣସି ଚାଲାଣ କଟାଯିବ ନାହିଁ।